ଜୟ ଜଗନ୍ନାଥ, welcome to my vlog. ଆଜି ହେଉଛି ରକ୍ଷା, ସମସ୍ତଙ୍କୁ ମୋର ରକ୍ଷାବନ୍ଧନର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମର ବି ମାନେ ସବୁ ସକାଳୁ ଉଠିକି ଆମ ପ୍ରିପାରେସନ୍ ପୁରା ଚାଲିଛି। ମମି ଏବେ ବି ପିଠାପଣା ସବୁ କରିସାରିଲେଣି, ୱେଟ୍ କରୁଛୁ ଟାଇମ୍ ହେଲେ ହିଁ।
ସବୁ କରିସାରିଲାଣି, ବାକି ଏବେ ବସିଛି କ୍ଷୀରି। ତ ଇଏ ଆମର ହେଉଛି ଇଟିଲି ହେଇଛି ଆଉ ସମ୍ବର ହେଇଛି। ଏଠି ପୂଜା କରିସାରିଲେ ରାକ୍ଷୀ ବାନ୍ଧି ତାପରେ ଯାଇ ଖାଇବା। ଏଇଟା ଚଟଣି। ତ ଏବେ ଜଗନ୍ନାଥଙ୍କୁ ଫାଷ୍ଟ ରାକ୍ଷୀ ବାନ୍ଧିବା।
ଜୟ ଜଗନ୍ନାଥ ସ୍ୱାମୀ। ସେହି ତ ଆମର ସବୁ କିଛି, ଭାଇ, ବାପା, ମା, ସବୁ କିଛି ସେ ଆଗର ପ୍ରଥମ ଆମର। ଜୟ ଜଗନ୍ନାଥ ସ୍ୱାମୀ।
ପ୍ରଭୁ ନୀଳାଚଳ ନିବାସାୟ ନିତ୍ୟାୟ
ତୁମେ ହିଁ ବନ୍ଧୁ ସଖା, ତୁମେ ହୋ, ତୁମେ ହିଁ ମୋର ସାହା। ରାକ୍ଷୀ ବାନ୍ଧିଲି ମୁଁ, ରଖିବ ମାନ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ। ରାକ୍ଷୀ ବାନ୍ଧିଲି ମୁଁ, ରଖିବ ମାନ। ଖୋଇଦେ ପ୍ରଭୁଙ୍କୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର।
ଇଏ ହେଉଛି ଆମ ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ଆମର ହେଇଛି ଇଟଲି, ସମ୍ବର, ଚଟଣି, ମିଠା। ଏବେ ମୋ ପିଇସି ବାପାଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ଇଏ ହେଉଛନ୍ତି ମୋର 5 ନମ୍ବର ପିଇସି। ତ
ବାପା କିଛି ନା, ଟିକେ ଖାଲି ବାନ୍ଧି ସାରିଲେ ଖାଇବ।
ଏବେ ଦିଦି ବାଙ୍କ ହାତରେ, ମାନେ ମୋ ଜେଜେବାପାଙ୍କ ହାତରେ ରାକ୍ଷୀ ବାନ୍ଧି ଦେଉଛି।
ମୁଣ୍ଡିଆ ମାର, ବୁଢ଼ୀଟେ ହେଇତା ମୁଣ୍ଡେ ଜୁହାର। ତ ଏବେ ଆମେ ଯିବା ଗାଁକୁ ରାକ୍ଷୀ ବାନ୍ଧିବା ପାଇଁ, ତାପରେ ଯାଇକି ପୁଣି ମାମୁଁ ଘରକୁ ଯିବା। ଏଥର ମାନେ ସବୁ ଲେଟ୍ ଲେଟ୍, ଯେହେତୁ ଲେଟ୍ରେ ପଡ଼ିଛି, ମାନେ କେତେ ଛାନିଆ ମାନିଆରେ ଆମେ ସବୁ ଯାଇଛେ। ମୁଁ ଆସିଲେ ସବୁ କଥା କହିବି। ତ ଚାଲ।
ତ ଏ ଭାଇ ଆମର ସବୁଠାରୁ ବଡ଼ ଭାଇ, ତ ମାନେ ମୋ ପିଇସିଙ୍କର, ବଡ଼ ପିଇସିଙ୍କର ପୁଅ। ତ ପ୍ରଥମେ ତା ହାତରେ ରାକ୍ଷୀ ବାନ୍ଧିବା, ତାପରେ ଆଉ ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧିବା।
ଗେଲୁ ବାବା ଆସିନାହାନ୍ତି ନା? ଓହୋ।
ସାନୁ କହିଲେ ମୁଁ କେନା ଆଗୁଆ ନ ବାନ୍ଧିବି, ଆଗର ସବୁ ଆଗରୁ ବାନ୍ଧିଲି, ତା ଆଗକୁ କେହି ବାନ୍ଧିବେନି।
ଦିଦିକେ ଜୁହାର, ତୁ ଜୁହାର, ତୁ ଜୁହାର, ତୁ ଜୁହାର ମ୍ୟାଡ଼ାମ।
ତତେ ବି ଜୁହାର ହେବି ନା? ତତେ ବି ଜୁହାର ହେବି ନା? ହଁ, ମିଳିବ କାହିଁ ତୋର ଗିଫ୍ଟ? କାହିଁ ଗିଫ୍ଟ ଦେଲେ ତତେ ରାକ୍ଷୀ ବନ୍ଧାଯିବ, ନହେଲେ ତମକୁ ରାକ୍ଷୀ ବନ୍ଧାଯିବ।
ମୋ ଚେନ୍ ନା କେନ୍?
ବଡ଼ ଛୁଆ, ଜଲ୍ଦି ଜଲ୍ଦି କାଢ। କଣ କିସ ନାହିଁ? ଫେନ୍ ଦଉନ। ଓହୋ, ଦୀପଟା ଲିଭିଯିବ। ହଁ, ବଡ଼ ଛୁଆ ଦେ, 100 ଟଙ୍କା ପୁରା ଦବୁ କହୁଥିଲୁ।
ତୁ ରାକ୍ଷୀ ବାନ୍ଧିନୁ କି ସବୁ ମାଗିବା ଷ୍ଟାର୍ଟ କରିସାରିଲୁଣି?
ସେ ପରା କହିଲା।
ଅପାକୁ ଜୁହାର ଛୁଆ, ଆଜି ରାକ୍ଷୀ ପୂର୍ଣ୍ଣିମା ମାଡ଼ି ଦେଇକି ଚାଲି ନା ଅପାକୁ। ଗୋଡ଼ ବାଜିଗଲା। ଅପା ରାକ୍ଷୀ ବାନ୍ଧିଲା, ଛୁଆ ଜୁହାର ହେଲେ ନା ଅପାକୁ ବାନ୍ଧି ସାରିଲା ପରେ। ଏବେ ନୁହେଁ, କହିଲାର।
ଚୁଟି ଟିକେ ପୋଡ଼ିଦବା, ହେୟାର ଷ୍ଟାଇଲଟା ଟିକେ ଖରାପ ହେଇଯିବ।
ମୁଁ କହିଥିଲି 11:30 ସୁଦ୍ଧା ପହଞ୍ଚିଯିବି। ହଁ ପରା ସେଇ।
ଛୁଆର ଦେ ଦେ।
ଝିଞ୍ଜିରି ପିନ୍ଧିବ।
ହେଇ ଗଳିଗଲା ଏଠି।
6ଟାକୁ 50 ଟଙ୍କା।
ସକାଳୁ 5ଟା ରଖିନା କେତେଟା ପିନ୍ଧିଲୁ ଛୁଆ? ଦିଟା ଛିଣ୍ଡେଇକି ପିନ୍ଧିଦେଲା। ମାନେ ଆଜି ଭଉଣୀ ସେମାନେ।
ଆଜି ସବୁ କାହାରି କିଛି ଛିଣ୍ଡାନ୍ତିନି।
ଛିଣ୍ଡାନ୍ତିନି, କାଢନ୍ତିନି ବି।
ଏଠି ଆମ ଭାଇମାନଙ୍କୁ ବାନ୍ଧି ସାରିକି ଆମେ ପୁଣି ଯିବା ମାମୁଁ ଘରକୁ। ସବୁ ଆଜି ମାନେ ଛାନିଆ, ସମସ୍ତେ ସବୁ ମାମୁଁ ଘରକୁ ଯିବେ।
ଭାଇ ତତେ ମୋର ରହିଲା। ହଁ, ଭାଇ ତତେ ମୋର ରହିଲା ରାଣ କହିବୁନି।
ଏବେ ପିଇସି କକାଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି।
ନା, ସେଟା ଆସୁନାହିଁ।
ମୋ କକା ଜାଣିନାହାନ୍ତି ତ କକା କହୁଛନ୍ତି, କ'ଣ ୟୁଟ୍ୟୁବଟା ଖୋଲିଦେଲେ ବେଳେ ସବୁବେଳେ ତୋ ଚ୍ୟାନେଲଟା ତ ଆସୁଛି, କ'ଣ ହେଇଛି ୟୁଟ୍ୟୁବରେ ତୋ ଫଟୋ ଆସୁଛି? ମୁଁ କହିଲି ମୁଁ ଗୋଟେ ଚ୍ୟାନେଲ୍ ଖୋଲିଛି।
ହ୍ୟାପି ରକ୍ଷାବନ୍ଧନ।
ହ୍ୟାପି ରକ୍ଷାବନ୍ଧନ।
ନୂଆ ଲୋକ ଆସିବେ ବ୍ଲଗରେ, ଟିକେ ଡେସ୍କ୍ରିପସନ ଦେଇଦେବ।
I ତୁ ସାନ ନା।
ହଁ, ହେଇଛି।
ଚଷମା ପିନ୍ଧ।
ଚଷମା ଅଛି କି ବାପାଙ୍କର? ସବୁ ଯୁଗାଡ଼ ଅଛି। ନା ନା, ତମେ ଖାଇଦିଅ, ଆମେ ସକାଳୁ ଖାଇଲିଣି।
ଖାଇ ଖା ଖା।
ଖାଇ ଖାଇ ତ ମୋଟା ହେଇଯାଉଛେ।
ତୁଷାର ନା, ଯିଏକି ମାନେ ଆମ ଗାଁର, ଆମ ଘର ଆଗର ତାଙ୍କ ଘର। ତ ସବୁ ବର୍ଷ ମୋ ନନାଙ୍କୁ ରାକ୍ଷୀ ବାନ୍ଧେ।
ବୁଢ଼ୀ ହେଇଥା।
ପୁରା ପାମରେ ଦେଇକି ରଖିଦବ।
ଦେନ୍ ଏବେ ମାମୁଁ ଘରେ ରାକ୍ଷୀ ବନ୍ଧା ହେଉଛି। ତ ରାକ୍ଷୀ ବନ୍ଧାଟା ମୁଁ କରିପାରିନି ଭିଡ଼ିଓ। ତ ଏବେ ମୁଁ ବାନ୍ଧୁଛି ଫାଷ୍ଟ ବଡ଼ ଭାଇଙ୍କୁ, ତାପରେ ବାପୁଲୁ ଭାଇ, ତାପରେ ଟୁବୁଲୁ ଭାଇକୁ ବନ୍ଧାଯିବ ରାକ୍ଷୀ।
ଟ୍ରାଏ କରୁନୁ। ବୁଢ଼ୀଟେ ଏଇଟା, ବୁଢ଼ୀଟେ ଏଇଟା।
ନା, ବୁଢ଼ୀ ହେମିନି।
ନା ନା, ତୁ ବୁଢ଼ୀ ହେଇଯା ନା ଜଲ୍ଦି।
ବୁଢ଼ୀଟେ ଏଇଟା। ମୁଁ ଗୋଟେ ଧରିଛି ଏଇଟା।
ନା।
ହଁ।
ବାପୁଲୁ ଡାଇଟିଂରେ ଅଛି, ସେଇଥିପାଇଁ ସେ ଏବେ ମିଠା ଖାଉନି।
କେତେଟା ରାକ୍ଷୀ ହେଲାଣି ଟୋଟାଲ? ପାଞ୍ଚଟା, ଛଅ। ମାମୁଁ ଘର ଗୋଟେ ବାନ୍ଧିବ।
ପିଠା ପାଇଁ ଦିଅନି, ଥାଉ ନା, ବୁଢ଼ୀ ହେଇଥା ଜଲ୍ଦି ଜଲ୍ଦି। ମୁଁ ମାନେ ଟୁବୁଲୁ ବିହାଫରେ କହିଲି, ସେ କହିପାରିବନି ବୋଲି କହିଲା ମୋତେ କହିବାକୁ।
ମମି ତ ଆସିପାରିଲେନି, ବାକି ମମିଙ୍କ ମାନେ ରାକ୍ଷୀ ପଠେଇ ଦେଇଥିଲେ। ତ ମମିଙ୍କ ରାକ୍ଷୀଟା ଏବେ ଦିଦି ବାନ୍ଧୁଛି ଆଉ।
ତ ଏବେ ଯାଉଛି ଘରକୁ ମାମୁଁ ଘରୁ ରାକ୍ଷୀ ବାନ୍ଧିକି, ଦୁଇଟା ମାମୁଁ ଘରୁ ରାକ୍ଷୀ ବାନ୍ଧିକି ଏବେ ଯାଉଛି। ଆଉ ଏଠି ମାନେ ଭିଡ଼ିଓ କରିପାରିଲିନି, ଫୋନ୍ଟା ମାନେ ଭୁଲି ହେଇଛି ପୁରା ଭିଡ଼ିଓ କରିବା କଥା। କିଛି ନାହିଁ, ବହୁତ ଖରା ବି କରିଛି, ମାନେ ଟିକେ ବିଲି ରେଷ୍ଟ ନାହିଁ। କେତେବେଳେ ଯାଇ ଘର ପହଞ୍ଚିବା ଯାଇକି ଶାନ୍ତି। ଆହୁରି ଭାଇମାନଙ୍କୁ ରାକ୍ଷୀ ବାନ୍ଧିବାର ଅଛି। ତ ଚାଲ, on the way to home.
ଏବେ ମୋର ଜିଜୁ ନନାଙ୍କୁ ବାନ୍ଧୁଛି ରାକ୍ଷୀ, ଆମ ପୁଲିସ ନନା।
ଏଠି ଦେଖୁନୁ।
ହ୍ୟାପି ରକ୍ଷାବନ୍ଧନ।
ବୁଢ଼ୀଟେ ହେଇତା ଲୋ, ବୁଢ଼ୀଟେ ହେଇତା।
କେନେ ବୁଢ଼ୀ କେନେ ହେମି? ବୁଢ଼ୀ ହେଇଛି ନା ମୁଁ? ବୁଢ଼ୀଟେ ହେଇତା କେନେ କହିଲା
ବୁଢ଼ୀଟେ ହେଇତା।
ଏଇଟା ଖାଇବ କୁହ।
ଯାହା ଦେବୁ ଏତିକି ଟିକେ ନା, ଏତିକି ଟିକେ ଯାହା ଦେବୁ, ଏତିକି ଟିକେ ମାତ୍ର ଟିକେ, ତାଠୁ ଆହୁରି କମ।
ନା।
ବାନ୍ତି କରିଦେବି, ମୋର ଆଉ ନାହିଁ, ମୋ ପେଟ ନାହିଁ।
ଏତେ ବଡ଼ ପେଟ ରଖିନି, ପେଟ ନାହିଁ।
ରାକ୍ଷୀ ଦେଖିଆ ତୋର, ଦେଖିଆ ହାତ ଦେଖିଆ। ଇସ୍, ଆଉ ଛିଡ଼େଇ ସାରିଲୁଣି ରାକ୍ଷୀ? କାଢ଼ି ଦେଇ ସାରିଲୁଣି ତ ଆଜି ରାକ୍ଷୀ। ତାକୁ ଛାଡ଼ିକି ଆସିଥିଲି ନନାକୁ ରାକ୍ଷୀ ବାନ୍ଧତେ। ଦେଖ ତୋ ହାତର କାଢ଼ି ସାରିଲୁଣି କି ଆଉ ରାକ୍ଷୀ?
ତିନିଟା ତ ରାକ୍ଷୀ।
କେନେ ସ୍କୁଲରେ କେଉଟା ବାନ୍ଧୁଛନ୍ତି ଦେଖିଆ।
ଖୋଲି ଦେଇଛି।
ବାବା ବାବା, ପୁରା ଗରମ। ଦେଖିଆ ସ୍କୁଲରେ କେଟା କେଟା ବାନ୍ଧୁଛନ୍ତି କହ।
କହୁଛୁ ଏଇଟା ଆଉ ଦିଟା ଛିଣ୍ଡିଗଲା ଆଉ ଏଇଟା।
ଛିଣ୍ଡି ନାହିଁ, ସବୁ ଛିଣ୍ଡି।
ତୁ ବାନ୍ଧିଥିଲା ଯେ ନେଇଥିଲୁ?
କହୁଛୁ ଆମେ ଯୋଉଟା ନେଇଥିଲେ।
ନାଇଁ, ସୋନାଲି ଦିଆଲାଣି ବାନ୍ଧତେ।
ସବୁ କାଢି ନେଲେ ପୁଣି।
ଯା ସେଠି ଚାଲ କହ।
ବାବା କି ତାର ଡିମ୍ପୁଲ ହେଇଗଲାଣି ବୁଝିଲା।
ମଇଦା ଗୁଡ଼ା ପକେଇ ଦେ ତ।
ପଇସା କିଏ ଦେଲା ଏ?
ଆହୁରି।
ଛୁଆବେଳେ ନନା ହେରିକା ସବୁ ରାକ୍ଷୀ ବାନ୍ଧୁଥିବେ।
ହଁ ବା, ତାର କେତେ ରାକ୍ଷୀ। ଆହୁରି ଟିକିଲି ପାକା ବାନ୍ଧନ୍ତି ନା, ସେମାନେ କିଏ ଆସିନାହାନ୍ତି।
ମାମୁଁ ଘରୁ ଯାଇଥିଲା ସେ ତ ଦିଦି କେ ଚେନ୍ ରାକ୍ଷୀ ଦିଦି ଆଣିଦେଲାନି।
ହଁ, ହେଗୁରା କିଏ ପକେଇ ପିନ୍ଧିଛି।
ତୁ ଦିଦି କହିଲୁ 20 ଟଙ୍କା ଦେଲେ ତୁ ଆଣିଦେବୁ। ହଁ, ସିଏ ଦବ, ଚାକିରି କରୁ।
ମା ବିଷ୍ଟୁ।
ଇଏ ହେଉଛି ମୋର ନାନୀ, ମାନେ ଯେଉଁ ନନାଙ୍କୁ ମୁଁ ରାକ୍ଷୀ ବାନ୍ଧିଲି ତାଙ୍କ ଭାବି ପତ୍ନୀ।
ସାର୍ ବସନ୍ତୁ, ବସନ୍ତୁ, ବସନ୍ତୁ। ଛୁଆ କେତେ ବଡ଼ ରାଖିବେ, ଇସ୍, ସେଇଟା ଘୁଞ୍ଚି ଆସିବ। ଆଜି ପୁରା ହାତ ଫୁଲେଇଯିବ ନାହିଁ ସେ ତୋର। ଆଉ ଇଆଡ଼େ ସାର୍ ରାଗି ହେଇଛନ୍ତି, ସାର୍ ବୁଲତେ ଯିବେ, ଗାଡ଼ି ଦିଆ ହଉନାହିଁ। ଇଲୋ ବାବା, ବି ମତେ ଜରେ ଛୁଆ। ଆରେ ନାଇଁ ନାଇଁ।
ଚକୋଲେଟ ଆଣିଥିଲି।
ଆଲଫା ଦିଦି ମଜାରେ କହିଲେ, ବୁଝିଲ ନା?
ମୁଁ ଆଣିବି ଗିଫ୍ଟ।
ଗିଫ୍ଟ ଆଣିବ?
ଆଉ କ'ଣ, ସେ କ'ଣ ମେଣ୍ଢା?
ମୁଁ ତ ଆମ ଭଳିଆ ବକା ବି ନୁହଁ।
ଆଚ୍ଛା, ମୋ ଭଳିଆ ବୋକା ନୁହଁ ତମେ। ମୁଁ ତାହେଲେ ବୋକା, ମୁଁ ତାହେଲେ ବୋକା। ସେ ଦେଖୁଛି, ମୁଁ ଧରିଛି ଏଇଟା ପୁରା। ମୁଁ ତମକୁ ବାନ୍ଧିବି, ଦେଖିଆ।
ଫୁଲ ଆଗରେ ଆଉ କିଛି ଦେଖାଯାଉନି। କୋଉ ମିଠାଟା ଖାଇବ କୃଷ୍ଣା? ଏଇଟା ଖାଇବ ତ? ଛାଡ଼ ଛାଡ଼।
ସେ ହଉ ହଉ।
ପୁରା କଳା ଦେଖାଯାଉଛି।
ଆମେ ଆସିଲାକୁ ତମେ ନାହ।
କାଟ। ବେଣ୍ଟେନ୍ ନା ସେଟା କ'ଣ ଡୋରେମନ୍?
ଡୋରେମନ୍ ନା? ତୁମେ ଦେଖ ନା ଡୋରେମନ୍?
ପାଟି ତ ପୁରା।
ମୁଁ ଯଦି ବାନ୍ଧିବି, ମତେ କ'ଣ ଗିଫ୍ଟ ଦବ? ତୁମ ଦିଦି ଗଲା ଚକୋଲେଟ।
ତମେ କଣ ମୋ ଭଉଣୀ ନା? ତମେ କଣ? ତମେ ତ ମମି।
ତମ ତ ମମି।
ଆଉ ଏମିତିଟା ଖାଇବ ନା? ଖାଇସାର, ଖାଇସାର। ଠନ୍ ଠନ୍ ତ ଚକୋଲେଟ୍ ନେଇକି ଆସିଛ ଆମ ପାଇଁ। ଏଇଟା ମୋର ନା ଆଲଫା ଦିଦିର?
ତମ ଦି ଜଣଙ୍କର।
ନା ନା, ମୁଁ ଏକା ନେବି ଏଇଟା କୃଷ୍ଣା। ନା, ମୁଁ ଏକା ନେବି। Thank you.
ଏବେ ଆସିଲେ ମମିଙ୍କ ଭାଇ, ମାନେ ମୋର ମାମୁଁ ଆଉ ମମି ବି ରାକ୍ଷୀ ବାନ୍ଧୁଛନ୍ତି।
ମାଉସୀ। ଆଉ ଏବେ ବାଜିଲାଣି 4ଟା। ଆଉ ଫାଇନାଲି ଏବେ ଆମେ ଦି ଭଉଣୀ ଦି ଭଉଣୀଙ୍କ ହାତରେ ରାକ୍ଷୀ ବାନ୍ଧିବା। ନା ସକାଳଠୁ ଟିକେ ବି ଟାଇମ୍ ପାଇନା ରାକ୍ଷୀ ବାନ୍ଧିବା ପାଇଁ, ତ ଆମେ ରାକ୍ଷୀ ବାନ୍ଧିବା।
लौका तारों का सबका कहना है, 1 लाख में मेरी बहना है।
Thank you.
सारी उम्र हमें संग रहना है।
Happy Rakshabandhan. Gift ତ ମୁଁ ଅଲରେଡ଼ି ଦେଇ ଦେଇଛି।
ଲାଜ ମାଡ଼ୁନା ଟିକେ।
ହ୍ୟାପି ରକ୍ଷାବନ୍ଧନ।
ହ୍ୟାପି ରକ୍ଷାବନ୍ଧନ। ଆପଣ ତମେ ଏତେ ସୁନ୍ଦର ଦେଖାଯାଉଛ ଆଜି, କଥା କ'ଣ?
ଗୋଟେ ଗଣ୍ଠି ପକେଇବ।
ଇଏ କି ରାକ୍ଷୀ ବନ୍ଧା, ମାନେ ରାକ୍ଷୀ ବି ମୋ ହାତରେ ସେ ବାନ୍ଧି ପାରିଲାନି ଠିକ୍ ସେ। ଏବେ ପୁଣି ଯାଉଛି ମୋର ଆଉ ଗୋଟେ ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ। ये है हम बहनों का प्यार। ଏମିତି ସବୁବେଳେ ମୋତେ ଗିଫ୍ଟ ଦଉଥିବୁ, ମୋ ସାଙ୍ଗରେ ଥିବୁ ହେଲା, ଆଉ ମୋତେ ଖାଇବା ପାଇଁ ଦଉଥିବୁ ହେଲା।
ହଁ, ତୁ ତ ସବୁବେଳେ ମୋ ପାଖରେ ଖାଉଛି।
ହ୍ୟାପି ରକ୍ଷାବନ୍ଧନ।
ହ୍ୟାପି ରକ୍ଷାବନ୍ଧନ।
ଓକେ।
ଦେଖିଛ, ଦେଖିଛ ଏମିତି।
ମୁଁ ବି ତ ଗୋଟେ ପପି ଦେଲି ନା। ଏଟା ହେଲା ମୋ ରାକ୍ଷୀ, ଦିଦି ବାନ୍ଧିଛି, ଏଟା ଦିଦିର।
ଦିଦି ବାନ୍ଧିଛନ୍ତି, ଭଲ ଲାଗୁଛି। ବାକି ମୁଁ ରାକ୍ଷୀଟା ଚଏସ୍ କରିଥିଲି।
ଭଲ ମାନେ ଭଲ ହେଇଛି। Love you.
Love you.
ଏଇଠି।
ପୁରା ଜୁହାର ଆଣ୍ଠେଇକି ପୁରା ଜୁହାର ହବ।
ବାଲିଟା ରହିଲେ ଆମେ ଶୋଇଥାନ୍ତି। ନା, ମୁଁ ଖାଇବିନି, ମୁଁ
ନା ନା, ଖାଇଛି।
ପାଖ ଷ୍ଟେସନ, ଟ୍ରେନ୍ ଫେଲ୍, ସେମିତି କଥା। କାଳିଆ ହେଇ ପଳେଇଥିଲେ ଭାଉଜଙ୍କୁ ନେଇ ତାଙ୍କ ବାପ ଘରକୁ। ତ ଆସିଲା ଆମେ ଲାଷ୍ଟ ବାନ୍ଧିଲୁ। ତ କହି ଯାଉଛନ୍ତି କାଳିଆ ଭାଇ। ଅମୁ ଯେଉଁ ସେଦିନ ଆମ ଘରକୁ ପାଠ ପଢ଼ିତେ ଆସିଥିଲା, ତା ବାପା ହେଇ, ତା ଭାଇ ହେଇ କୁଟୁରୁଟା ବଦମାସ ଅଛି ସେଠି ଧରିକି ଶାନ୍ତଶିଷ୍ଟ ହେଇକି।
ମୁଁ ପାନ ଖାଇଛି, ମୁଁ ଖାଇବିନି।
ଭାଉଜ ପୁରା ଆଜି ହଳଦୀ ବସନ୍ତ ହେଇଛନ୍ତି। ଭାଉଜ, ଦେଖିବା ଟିକେ, ହଳଦୀ ବସନ୍ତ ହେଇଛି ଆଜି ପୁରା।
ଯାଇଥିଲେ ସକାଳୁ ଚାହିଁ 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 ରହିଥିଲା। ଏଇ ଯେ ଗ୍ୟାସ୍ କମିଛି, ଆମର କମିଛି ନା 200 ଟଙ୍କା ଉଜାଲା 400, 1100 କେତେ 65 ଥିଲା, ଧର 1200। ହଁ, 1000 ଟଙ୍କା ନା।
ବାବା ଲୋ, ପ୍ରେମ ଝରି ପଡୁଛି।
ନିଅ। ମୁଣ୍ଡିଆ କରୁଛୁ, ବଡ଼ କାମ ନାହିଁ।
ଏବେ ଟିକେ ମାନେ ରେଷ୍ଟ ପାଇଲୁ ଆମେ। ଦି ତାର ଶୋଇଗଲାଣି, ତଳେ ଶୋଇଯାଇଛି। ମାନେ ଏତେ ଏତେ ମାନେ ଦିନଟା ମାନେ ବ୍ୟସ୍ତ ଭିତରେ ଯାଇଛି ଯେ ଭଗବାନ। ତ ମାନେ ମୋ ମୁହଁ ଦେଖିକି ଜାଣିପାରୁଥିବେ ମାନେ କେତେ ଟାୟାର୍ଡ ଫେସ୍। ମାନେ ସକାଳୁ ଉଠିଲା ପାଖରୁ ଖାଲି ଦୌଡ଼ା ଦୌଡ଼ି ଦୌଡ଼ା ଦୌଡ଼ିରେ ଚାଲିଛି। ଆଉ ମାନେ ଫାଷ୍ଟ ଆମେ ଉଠିକି ସବୁ ପୂଜା, ଘର କାମ ସାରିକି, ପୂଜା ପୂଜା ସାରିକି, ଆଉ ପିଠା ପଣା କ୍ଷୀରି ମମି ସବୁ କଲେ। ତ ସବୁ ଆମେ ତିନି ଜଣ ଯାକ ଲାଗିଛୁ। ପୁଣି ପିଇସି ଆସିଲେ, ତାପରେ ଆମେ ଗାଁକୁ ଗଲୁ, କାହିଁକିନା ଲେଟ୍ ବି ହେଲା ଯେମିତି ରାକ୍ଷୀ ବାନ୍ଧିବାରେ। ତ କିଏ କେଉଁଠି ମାମୁଁ ଘରକୁ ପଳାଇବେ, ତ ସବୁ ଏ ଭାଇଙ୍କ ଘରକୁ, ସେ ଭାଇଙ୍କ ଘରକୁ। ପୁଣି ଆମେ ଗାଁକୁ ଯାଇକି ମୋ ଦୁଇ ଭାଇଙ୍କୁ ବାନ୍ଧିଲୁ। ତାପରେ ପୁଣି କିଏ ଭାଇ ବି ଭାଉଜଙ୍କୁ ନେଇକି ତାଙ୍କ ମାନେ ଶ୍ୱଶୁର ଘର ଯେତିକି ଭାଉଜଙ୍କୁ ବାପ ଘରକୁ ପଳେଇଥିଲେ। ପୁଣି ତାଙ୍କ ନାଗି ୱେଟ୍ କଲୁ, ପୁଣି ମାମୁଁ ଘରକୁ ଗଲୁ। ଆଉ ଆଜି ଯେ ଖରା ହେଇଥିଲା, ଏବେ ବି ବହୁତ ଗୁଳୁଗୁଳି। ରାତି ହେଇସାରିଲାଣି, ବାକି ବହୁତ ଗୁଳୁଗୁଳି ତ ବହୁତ ହି ଅଛି ଆଜି। ଏମିତିରେ ମୋ ମୁହଁରେ ବି ଏବେ ବି ଝାଳ ବୋହୁଛି। ତାପରେ ପୁଣି ଆସିକି ପୁଣି ମୁଁ ଗାଁକୁ ଗଲି, ଯେ ଭାଇ ଆସିଥିଲେ ବାନ୍ଧିବା ପାଇଁ। ପୁଣି ମାର୍କେଟ ଗଲି ଭାଇଙ୍କୁ ବାନ୍ଧିବା ପାଇଁ। ତ ପୁଣି ଲାଷ୍ଟରେ ସନ୍ଧ୍ୟାବେଳେ କାଳିଆ ଭାଇ ଆସିଲେ। ତ ଫାଇନାଲି ସରିଲା। ଆହୁରି 5-6 ଜଣ ଭାଇଙ୍କୁ ବି ରାକ୍ଷୀ ବାନ୍ଧି ପାରିନାହିଁ, ଯେଉଁଟାକି ଆମେ ପଠେଇ ଦେଇଥିଲୁ ଆଗୁଆ ରାକ୍ଷୀ। ତ ସମସ୍ତେ ଯେତେ ବି ଭାଇମାନେ ଅଛନ୍ତି, ସମସ୍ତଙ୍କୁ ମୋର ଆଉ ଥରେ ହ୍ୟାପି ରକ୍ଷାବନ୍ଧନ। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରେ କରୁଛି ଯେ ସମସ୍ତେ ଭଲରେ ଥାନ୍ତି, ସମସ୍ତଙ୍କ ଦୀର୍ଘାୟୁ କାମନା କରୁଛି। ତ ଚାଲ, ଆଉ ଭଲରେ ଭଲରେ ଦିନଟା କଟିଗଲା। ବାସ୍, ଏମିତି କିଛି ଥିଲା, ଆଉ ବେଶୀ କିଛି ମୁଁ କହୁନାହିଁ। ତ ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜି ଆଗା ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।